ନମସ୍କାର, ଷ୍ଟଡି ମ୍ୟାଟର ଆଜିର ସେସନକୁ ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଜିର ଟପିକ୍ ହେଉଛି ଆମର ବେଦିକ୍ ଏଜ୍ ଆଣ୍ଡ ସିଓର ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେବ ଏବଂ ଆପଣଙ୍କ ପ୍ରିପାରେସନ୍ରେ ହେଲ୍ପଫୁଲ୍ ହେବ। ତ ଡେରି ନକରି ଆସନ୍ତୁ ଆଜିର ସେସନ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, Asikni, which was a part of Sapta Sindhu, is the name of which of the following rivers in present time? ତେଣୁ ଯେଉଁ ସପ୍ତସିନ୍ଧୁ ଭିତରୁ ଯେଉଁ ଆମର ଆସିକିନି ଗୋଟେ ରିଭର ଅଛି, is the name of which of the following river in the present time? ବର୍ତ୍ତମାନ ଟାଇମ୍ର କେଉଁ ରିଭରର ଗୋଟେ ତାର ଆନସିଏଣ୍ଟ ନାମ ହେଉଛି ଆସିକିନି? ତ ଆମର ଅପସନ୍ ଦେଖନ୍ତୁ, ଝେଲମ, ଚିନାବ, ସତଲେଜ ଆଣ୍ଡ ବିଆସ। ତ ୟାର ଠିକ୍ ଆନ୍ସର୍ ହେଉଛି ଚେନାବ। ତେଣୁ ଆସିକିନି ଯେଉଁଟା କହୁଛି, ଏଇ ଆସିକିନିଟା କେଉଁ ରିଭରର ଆନସିଏଣ୍ଟ ନାମ ବା ପୁରୁଣା ନାମ ଯେଉଁଟା କହୁଛି, ସେଟା ହେଉଛି ଚିନାବ ରିଭରର ହେଲା। ବର୍ତ୍ତମାନ ଦେଖନ୍ତୁ ସପ୍ତସିନ୍ଧୁ, ଏ ଯେଉଁ ସପ୍ତସିନ୍ଧୁ ମିନ୍ସ କ'ଣ? ସାତଟା ମାନେ ରିଭର ମିଶିକି। Sapta Sindhu means Sindhu and its five tributaries with Saraswati river. ତେଣୁ ସାତଟା ରିଭରକୁ ମିଶିକି ସପ୍ତସିନ୍ଧୁ ହେଇଛନ୍ତି। ଗୋଟେ ସିନ୍ଧୁ ନିଜେ, ଆଉ ସରସ୍ୱତୀ, ଆଉ ସିନ୍ଧୁର ପାଞ୍ଚଟା ଟ୍ରିବ୍ୟୁଟାରୀ ଯେଉଁଟା ରାବି, ଝେଲମ, ବିଆସ, ସତଲେଜ ଏଗୁଡ଼ା ହେଲା। ତେଣୁ ଏମାନେ ସାତଟା ମିଶିକି ସପ୍ତସିନ୍ଧୁ ତିଆରି କରିଛନ୍ତି। ଦେଖନ୍ତୁ, ସେଇ ସାତଟା ବା ସେଇ ଯେଉଁ ସପ୍ତସିନ୍ଧୁମାନଙ୍କର ଆନସିଏଣ୍ଟ ନେମ୍ ଆମେ ଦେଖିବା। ଆନସିଏଣ୍ଟ ନେମ୍ସ, ଝେଲମର ହେଉଛି ବିତସ୍ତା, ରାବିର ହେଉଛି ପୁରୁଷନୀ, ସତଲୁଜର ହେଉଛି ଶତୁଦ୍ରୀ, ବିଆସର ହେଉଛି ବିପାସା, ଇଣ୍ଡସ୍କୁ ଆମେ ସିନ୍ଧୁ କହୁଛେ। ଆଉ ଗୋଟେ ଅଲଗା ଯେଉଁଟା ଏଇ ସପ୍ତସିନ୍ଧୁ ଭିତରେ ଇନକ୍ଲୁଡ଼ ନୁହଁ, କିନ୍ତୁ ଅଲଗା ରିଭର ଅଛି, ଯେଉଁଟା ଘାଗରା, ଘାଗରାକୁ କହୁଛେ କ'ଣ? ଦୃଷଦ୍ବତୀ ହେଲା। ଏଗୁଡ଼ା ହେଉଛି ତାଙ୍କର କ'ଣ ଆନସିଏଣ୍ଟ ନେମ୍ ହେଲା। 2 ନମ୍ବର କ୍ୱେଶ୍ଚନ୍ ଦେଖ, Which of the following Vedas depicts the life of the early Vedic period, early Vedic people of India and has a collection of 1028 hymns divided into 10 ମଣ୍ଡଳ? ତେଣୁ 1028ଟା ହାଇମ୍ସ ଅଛି, 10ଟା ମଣ୍ଡଳ ଅଛି। କେଉଁ ବେଦ ସେଟା? ସେଟା ହେଉଛି ଋଗ୍ ବେଦ। ସେଟା ହେଉଛି ଋଗ୍ ବେଦରେ 1028ଟା ହାଇମ୍ସ ଅଛି, 10ଟା ମଣ୍ଡଳରେ ଭାଗ ତାକୁ କରାହେଇଛି ହେଲା। The Rig Veda is the earliest of four Veda. ଚାରିଟା ବେଦ ଭିତରୁ ସବୁଠୁ ଆର୍ଲିଏଷ୍ଟ ବା ସବୁଠୁ ପୁରୁଣା ହେଉଛି ଋଗ୍ ବେଦ। Sam Veda is the earliest reference for singing. Singing ପାଇଁ ଯେଉଁଟା ହେଲା, ସଙ୍ଗ ପାଇଁ, ସେଟା ସାମ ବେଦ। ତାପରେ Yajurveda. Yajurveda is also called the book of prayers. ୟଜୁର୍ବେଦକୁ book of prayer କୁହନ୍ତି। Atharva Veda is the book of magic and charms. Magic ଆଉ ଚାର୍ମସ୍ କଥା କହିଲେ ଅଥର୍ବ ବେଦ କହିବା। Book of prayer or ritual କଥା କହିଲେ ଆମେ କହିବା ୟଜୁର୍ବେଦ। ସାମବେଦ ହେଉଛି ସିଙ୍ଗିଂକୁ ବୁଝାଉଛି, ମ୍ୟୁଜିକ୍କୁ ବୁଝାଉଛି। ଆଣ୍ଡ ଋଗ୍ ବେଦ ହେଉଛି ଏଇଟା ଯେଟା ଆମେ କହିଲେ 1028 ହାଇମ୍ସ କଥା, 10 ମଣ୍ଡଳ କଥା, ଏଇଟା ସବୁଠୁ ପୁରୁଣା ବେଦ। 3 ନମ୍ବର ଦେଖ, Which of the following Veda is found in two recension, black and white, ବା ତାକୁ ଆମେ କୃଷ୍ଣ ଆଉ ଶୁକ୍ଳ କହିପାରିବା, and is full of rituals to be performed publicly or individually? Publicly ହଉ କି ଇଣ୍ଡିଭିଜୁଆଲି ହଉ, ଫୁଲ୍ ଅଫ୍ ରିଚୁଆଲ୍ ପରଫର୍ମ କରାହୁଏ। ଏବଂ ଏଇଟା ଦୁଇଟା ସବ୍ କ୍ୟାଟାଗୋରୀ ଅଛି, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେଟା ଇଏ ନିମ୍ନୋକ୍ତ ମଧ୍ୟରୁ କେଉଁ ବେଦଟା ସେଟା? ସେଟା ହେଉଛି ୟଜୁର୍ବେଦ। ୟଜୁର୍ବେଦକୁ ଆମେ ବ୍ଲାକ୍ ଆଉ ହ୍ୱାଇଟ୍ ଭାବରେ ଭାଗ କରାହେଇଛି ବା କୃଷ୍ଣ ଆଉ ଶୁକ୍ଳ ୟଜୁର୍ବେଦ ଏମିତିକା ଭାଗ କରାହେଇଛି। ବର୍ତ୍ତମାନ ଋଗ୍ ବେଦ କଥା ଡିଟେଲ୍ ଟିକେ ଦେଖ। Must have been composed around 1700 BC. 1700 ବିସିରେ, MUST, 1700 ବିସିରେ ଇଏ କମ୍ପୋଜ ହେଇଛି। କଣ୍ଟେନ୍ 1028 ହାଇମ୍ସ, ଯେଉଁଟାକି 1017 ପ୍ଲସ୍ 11 ବାଲଖିଲିଆସ୍, ଆଣ୍ଡ ଡିଭାଇଡେଡ଼ ଇଣ୍ଟୁ 10 ମଣ୍ଡଳ। ପୂର୍ବରୁ ଆମେ କହିସାରିଛେ, ଏଇ ଯେଉଁ 10ଟା ମଣ୍ଡଳ ଭିତରୁ 2ରୁ 7 ନମ୍ବର ମଣ୍ଡଳ ଆର୍ ଆର୍ଲିଏଷ୍ଟ ମଣ୍ଡଳ, ସେଟା ସବୁ ପୁରୁଣା ମଣ୍ଡଳ। 2ରୁ 7 ମାନେ 2, 3, 4, 5, 6, 7 ଏତିକ ହେଲା। Each ascribed to a particular Rishi. ପ୍ରତ୍ୟେକ ମଣ୍ଡଳ ଗୋଟେ ପାର୍ଟିକୁଲାର ଋଷିକୁ ବର୍ଣ୍ଣନା କରୁଛି। ସେ ଋଷିଗୁଡ଼ା କିଏ ନା ଗ୍ରୀଷ୍ମଦ, ବିଶ୍ୱାମିତ୍ର, ବାମଦେବ, ଅତ୍ରି, ଭରଦ୍ୱାଜ, ବଶିଷ୍ଠ ହେଲା। ତାପରେ ଦେଖ, V3I ମଣ୍ଡଳ ଯେଉଁଟା ହେଲା, V3I ମଣ୍ଡଳ ସେଟା କାହାକୁ ରିପ୍ରେଜେଣ୍ଟ କରୁଛି? Kanvas and Angiras. IX is the compilation of Soma hymns. ତେଣୁ ଯେଉଁ IX ମଣ୍ଡଳ ଅଛି, ସେଟା ସୋମା ହାଇମ୍ସର କମ୍ପାଇଲେସନଟା। ଆଉ 1 ନମ୍ବର ଆଉ 10 ନମ୍ବର ମଣ୍ଡଳ କନସିଡର୍ଡ ଦ ଲେଟର ଏଡିସନ୍। ପରେ ଏଇ 1 ନମ୍ବର ଆଉ 10 ନମ୍ବର ହେଉଛି ପରେ ଏଡିସନ୍ ସେଟା। ତେଣୁ 10 ମଣ୍ଡଳ କଣ୍ଟେନ୍ସ ବା ଦଶମ ନମ୍ବର ବା 10th ମଣ୍ଡଳ ଯେଉଁଟା କହୁଛେ, 10 ନମ୍ବର ମଣ୍ଡଳ contain the famous Purusasukta, which explain the four varna. ତେଣୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ଯେ ପୁରୁଷସୂକ୍ତଟା କେଉଁ ମଣ୍ଡଳରେ, ଋଗ୍ବେଦର କେଉଁ ମଣ୍ଡଳରେ ବର୍ଣ୍ଣନା କରାହେଇଛି? ଏଇଟା ହେଉଛି 10 ନମ୍ବର ମଣ୍ଡଳରେ ହେଲା। 10 ନମ୍ବର ମଣ୍ଡଳ ସେଇଟା ଯେ ପୁରୁଷସୂକ୍ତ ସେ କଣ୍ଟେନ୍ କରୁଛି। ସେ ପୁରୁଷସୂକ୍ତରେ ଚାରିଟା ବର୍ଣ୍ଣ କଥା କୁହାହେଇଛି। ଚାରିଟା ବର୍ଣ୍ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏଇ ଯେଉଁ ଚାରିଟା ବର୍ଣ୍ଣ କଥା କୁହାହେଇଛି ଏବଂ ଏଇମାନେ ବର୍ନ ଫ୍ରମ୍ the mouth, ବ୍ରାହ୍ମଣମାନେ ମାଉଥରୁ ବର୍ଣ୍ଣ କରିଛନ୍ତି, ଆର୍ମ ହେଉଛି କ୍ଷତ୍ରିୟମାନେ ବର୍ଣ୍ଣ କରିଛନ୍ତି, ଥାଇରୁ ହେଉଛି ବୈଶ୍ୟମାନେ ବର୍ଣ୍ଣ କରିଛନ୍ତି ଆଣ୍ଡ ଫିଟ୍ରୁ ହେଉଛି ଶୂଦ୍ରମାନେ ବର୍ଣ୍ଣ କରିଛନ୍ତି ବୋଲି କୁହାହୁଏ। କାହାଙ୍କର ନା ବ୍ରହ୍ମାଙ୍କର ହେଲା। ବ୍ରହ୍ମାଙ୍କର ଫିଟ୍ରୁ ଶୂଦ୍ର ବର୍ଣ୍ଣ ମାନେ ଜନ୍ମ ହୋଇଛନ୍ତି ଆଉ ବ୍ରହ୍ମାଙ୍କର ମାଉଥରୁ ହେଉଛି ବ୍ରାହ୍ମଣ ଜନ୍ମ ହୋଇଛନ୍ତି। ୱାର୍ଡ଼ସ୍ ଇନ୍ ଋଗ୍ବେଦ। ଋଗ୍ବେଦରେ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ଓମ୍ ଅଛି 1028 ଟାଇମ୍ ଅଛି ଆଉ ଜନ୍ ଅଛି 275 time. 250 hymns are dedicated to Indra. ତେଣୁ ଇନ୍ଦ୍ରଙ୍କୁ ଯେଉଁ ପ୍ରେୟାର କରାହେଇଛି, ସେଠି 250 ହାଇମ୍ସ ତାଙ୍କୁ ଡେଡିକେଟ୍ କରାହେଇଛି, ହ୍ୱାଇଲ୍ 200 ଟୁ ଅଗ୍ନି, ଅଗ୍ନିକୁ 200। ବୁଝିହେଲା? ଥାର୍ଡ଼ ମଣ୍ଡଳ ଯେଟା କହିଲା, ଥାର୍ଡ଼ ମଣ୍ଡଳ ହେଉଛି ଗାୟତ୍ରୀ ମନ୍ତ୍ର କଣ୍ଟେନ୍ କରିଛି। ଥାର୍ଡ଼ ମଣ୍ଡଳ କଣ୍ଟେନ୍ ଗାୟତ୍ରୀ ମନ୍ତ୍ର। ଆଉ ଏ ଗାୟତ୍ରୀ ମନ୍ତ୍ରଟା କାହାକୁ ଡେଡିକେଟେଡ୍? ସନ୍କୁ ଡେଡିକେଟେଡ୍ ହେଲା। Saraswati is the deity river in Rigveda. ଋଗ୍ବେଦର ସରସ୍ୱତୀ ହେଉଛି ଗୋଟେ ଡାଇଟି ରିଭର ହେଲା, ତାକୁ ପୂଜା କରାହୁଏ, ସିଏ ହେଉଛି ଦେବୀ ତୁଲ୍ୟ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ। Which of the following gods acquired a new epithet, Lord of the Plough? Lord of the Plough in the later Vedic period? Later Vedic period ରେ which of the following gods acquires a new epithet, Lord of the Plough? ତେଣୁ Lord of the Plough ରୂପରେ କେଉଁ ଗଡ଼ଙ୍କୁ ଲେଟର ବେଦିକ ପିରିୟଡ଼ରେ ବର୍ଣ୍ଣନା କରାହେଇଛି? ସିଏ ହେଉଛନ୍ତି ଇନ୍ଦ୍ର। ସିଏ ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରକୁ କୁହାହେଇଛି ଲର୍ଡସ୍ ଅଫ୍ ପ୍ଲଗ୍ ହେଲା। କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର ହେଇଗଲା ସି। ତାପରେ 5 ନମ୍ବର ଦେଖ। What was the ancient name of the river Jhelum? Jhelum ରିଭରର ancient ନେମ୍ଟା କ'ଣ? ଝେଲମ ରିଭରର ଆନ୍ସିଏଣ୍ଟ ନେମ୍ ହେଉଛି ବିତସ୍ତା। ଆମେ ପୂର୍ବରୁ କହିସାରିଛେ, ଝେଲମ ରିଭରର ଆନ୍ସିଏଣ୍ଟ ନେମ୍ ହେଉଛି କ'ଣ? ବିତସ୍ତା। ତାପରେ 6 number, a wealthy person in the early Vedic period was known as. Early Vedic ପିରିୟଡ଼ରେ ଜଣେ ୱେଲ୍ଦି ପର୍ସନ୍ ମାନେ କାହା ନାମରେ ସିଏ ପରିଚିତ? ତାଙ୍କୁ କୁହନ୍ତି ଗୋମାତ। ଗୋମାତ କୁହନ୍ତି। A wealthy persons in the early Vedic period was known as କ'ଣ? ଗୋମାତ ହେଲା, ଗୋମାତ ତାକୁ କୁହନ୍ତି। ବର୍ତ୍ତମାନ ଦେଖ, ସେଇ ଯେଉଁ ଆର୍ଲି ବେଦିକ ପିରିୟଡ଼ରେ କିଛି କାହାକୁ କ'ଣ କେଉଁ ନାମରେ ପରିଚିତ କେଉଁମାନେ ଦେଖ। ଗୋପ ଯାହାକୁ କୁହନ୍ତି, ଗୋପ କାହାକୁ କୁହନ୍ତି? ପ୍ରୋଟେକ୍ଟର ଅଫ୍ କାଉ, କାଉ ପ୍ରୋଟେକ୍ଟରକୁ ଗୋପ କୁହନ୍ତି। ଗଭିସ୍ତି ବା ଗବେଷଣା ଏଇଟା କାହାକୁ କୁହନ୍ତି? Battle for cow. Battle for cow ପାଇଁ ଯେଉଁ ବେଟେଲ୍ ହୁଏ, ତାକୁ ଆମେ ଗଭିସ୍ତି କହିପାରିବା ବା ଗବେଷଣା କହିପାରିବା। ପୁରୋହିତ କାହାକୁ ସେତେବେଳେ କୁହାହେଉଥିଲା? ଚିଫ୍ ପ୍ରିଷ୍ଟ ଆଣ୍ଡ ମିନିଷ୍ଟରଙ୍କୁ ପୁରୋହିତ କୁହାହେଉଥିଲା। ସେନାନୀ କାହାକୁ କୁହାହେଉଥିଲା? ଆର୍ମିର ଚିଫ୍କୁ ସେନାନୀ କୁହାହେଉଥିଲା। ସମିତି କାହାକୁ କୁହାହେଉଥିଲା? ଜେନେରାଲ ଆସେମ୍ବଲି ଅଫ୍ ପିପୁଲ, ପିପୁଲଙ୍କର ଜେନେରାଲ ଆସେମ୍ବଲିକୁ ସମିତି କୁହାହେଉଥିଲା। ତାପରେ ସଭା କାହାକୁ କୁହାହେଉଥିଲା? ସଭା ହେଉଛି କାଉନସିଲ୍ ଅଫ୍ ଏଲ୍ଡର୍ସ ମାନଙ୍କର ସଭା କୁହାହେଉଥିଲା। କୂଳ କାହାକୁ କୁହାହେଉଥିଲା? ଫ୍ୟାମିଲିକୁ କୂଳ କୁହାହେଉଥିଲା। କୂଳପା କାହାକୁ କୁହାହେଉଥିଲା? ହେଡ୍ ଅଫ୍ the ଫ୍ୟାମିଲିକୁ କୂଳପା କୁହାହେଉଥିଲା ହେଲା। ଗଣ କାହାକୁ? ଆସେମ୍ବଲିକୁ ଗଣ କୁହାହେଉଥିଲା। ବୁଝିଲା? 7 ନମ୍ବର କ୍ୱେଶ୍ଚନ୍ ଦେଖ। In which of the following Veda was Dasarajan war mentioned? ତେଣୁ କେଉଁ ବେଦରେ ଦଶରାଜନ ୱାର୍ କଥା ମେନସନ୍ କରାହେଇଛି? କେଉଁ ବେଦରେ ଦଶରାଜନ ୱାର୍ କଥା ମେନସନ୍ କରାହେଇଛି? ତେଣୁ ଏଇଟା କେଉଁ ବେଦ? ଋଗ୍ବେଦ। ଋଗ୍ବେଦରେ ଦଶରାଜନ ୱାର୍ କଥା ଏଠି ମେନସନ୍ କରାହେଇଛି। Which of the following varnas primarily used to do cultivation, animal husbandry and trade during later Vedic period? ତେଣୁ ଲେଟର ବେଦିକ ପିରିୟଡ଼ରେ ଏମାନଙ୍କ ଭିତରୁ କିଏ ପ୍ରାଇମେରିଲି କଲ୍ଟିଭେସନ୍ କରୁଥିଲା, ଏନିମାଲ ହଜବେଣ୍ଡାରୀ କରୁଥିଲା, ଟ୍ରେଡ୍ କରୁଥିଲା? ଏମାନେ ହେଉଛନ୍ତି ବୈଶ୍ୟ। ବୈଶ୍ୟମାନେ ଏଇ କାମ ସବୁ କରୁଥିଲେ ହେଲା। ତାପରେ 9 ନମ୍ବର ଦେଖ।
ଆଚ୍ଛା, 9 ନମ୍ବର ପୂର୍ବରୁ ଏଠି ଦେଖ କିଏ କେଉଁ କାମଟା କରୁଥିଲା। ତ ବ୍ରାହ୍ମଣ କ'ଣ କରୁଥିଲା? ବ୍ରାହ୍ମଣ ଯେଉଁ ମନ୍ତ୍ରପାଠ ଯେଉଁଟା କରିବା, priest and teachers of law। ତେଣୁ ଲ କଥା ଇଏ ବ୍ରାହ୍ମଣ ମାନେ ଲ କଥା ମଧ୍ୟ କହୁଥିଲେ। କ୍ଷତ୍ରିୟ କ'ଣ କରୁଥିଲେ? କ୍ଷତ୍ରିୟ ମାନେ ସାଧାରଣତଃ ୱାରିୟର, ସେ ଟାଇମ୍ର ୱାରିୟର ଥିଲେ, ବୁଝିଲା? କିଙ୍ଗ ମଧ୍ୟ ହେଉଥିଲେ, ୱାରିୟର ହେଉଥିଲେ, କିଙ୍ଗ ହେଉଥିଲେ, ଏଇମାନେ ହେଉଛି କ୍ଷତ୍ରିୟ ହେଉଥିଲେ। ତାପରେ ଶୂଦ୍ର ହେଲା। ଶୂଦ୍ର କ'ଣ କରୁଥିଲେ? ଶୂଦ୍ର ହେଉଛି ଲେବରର ହେଉଥିଲେ, ଲେବରର ହେଉଛି ଶୂଦ୍ର ହେଉଥିଲେ। ଆଉ ବୈଶ୍ୟମାନେ ଟ୍ରେଡ୍ କରୁଥିଲେ, ଏଇଠି ଆମେ କହିଲେ ଯେଉଁଟା କଲ୍ଟିଭେସନ୍ କରୁଥିଲେ, ଆନିମାଲ୍ ହଜବେଣ୍ଡାରୀ କରୁଥିଲେ, ଏମାନେ ହେଉଛନ୍ତି ବୈଶ୍ୟ କରୁଥିଲେ। 9 ନମ୍ବର କ୍ୱେଶ୍ଚନ୍ ଦେଖ, The main social unit of the Aryan was? ଆର୍ଯ୍ୟମାନଙ୍କର main social ୟୁନିଟ୍ଟା କ'ଣ ଥିଲା? ହେଲା, the main social unit of the Aryan was। ତେଣୁ ଆର୍ଯ୍ୟନମାନଙ୍କ ସୋସିଆଲ ୟୁନିଟ୍ ଇଏ ଚାରିଟା ଅପସନ୍ ଭିତରୁ କ'ଣ ଥିଲା? ରାଜନ ଥିଲା ନା ପରିଷଦ ଥିଲା ନା ଗଣ ଥିଲା ନା ଜନ ଥିଲା? ତାଙ୍କ ସୋସିଆଲ ୟୁନିଟ୍ଟାକୁ ଜନ କୁହାହେଉଥିଲା। ତାଙ୍କ ସୋସିଆଲ ୟୁନିଟ୍ଟାକୁ କ'ଣ କୁହାହେଉଥିଲା? ଜନ। ହେଲା। ତାପରେ 10 ନମ୍ବର ଦେଖ, Which of the following four Veda, ଏଇ ଚାରିଟା ବେଦ ଭିତରୁ, contain a collection of magic spells and charms to fend off evil spirit and diseases? ତେଣୁ ଏଭିଲ୍ ସ୍ପିରିଟ୍ ବା ଡିଜିଜେସ୍କୁ ଫେଣ୍ଡ କରିବା ପାଇଁ, ତାକୁ ଦୂରେଇ ଦେବା ପାଇଁ collection of magic spells and charm କଥା ୟା ଭିତରୁ କେଉଁ ବେଦରେ କୁହାହେଇଛି? ଏଇଟା ହେଉଛି ଅଥର୍ବ ବେଦରେ। ହେଲା, ଅଥର୍ବ ବେଦରେ ମ୍ୟାଜିକ୍ କଥା କୁହାହେଇଛି, ମ୍ୟାଜିକ୍ ସ୍ପେଲ୍ସ ଆଣ୍ଡ ଚାର୍ମ କଥା କୁହାହେଇଛି। ଏଠି ଦେଖ, ସାମବେଦ। ସାମବେଦ ହେଉଛି ବୁକ୍ ଅଫ୍ ଚାଣ୍ଟସ୍। ୟଜୁର୍ବେଦ ହେଉଛି book of ritual. Book of ritual Yajurveda, Samaveda ହେଉଛି ବୁକ୍ ଅଫ୍ ଚାଣ୍ଟସ୍। 11 ନମ୍ବର ଦେଖ, The Purva Mimamsa school of philosophy, the Purva Mimamsa school of philosophy was founded by whom? ତେଣୁ କାହାଙ୍କ ଦ୍ୱାରା ପୂର୍ବ ମୀମାଂସା ସ୍କୁଲ ଅଫ୍ ଫିଲୋସଫିଟା ଫାଉଣ୍ଡ ହେଇଥିଲା? ଇଏ ହେଉଛି ଜାମିନୀଙ୍କ ଦ୍ୱାରା। ଜାମିନୀଙ୍କ ଦ୍ୱାରା ପୂର୍ବ ମୀମାଂସା ସ୍କୁଲ ଅଫ୍ ଫିଲୋସଫି ଫାଉଣ୍ଡ ହେଇଥିଲା ଜାମିନୀଙ୍କ ଦ୍ୱାରା। 12 ନମ୍ବର କ୍ୱେଶ୍ଚନ୍ ଦେଖ। 12 ନମ୍ବର କ୍ୱେଶ୍ଚନ୍ ପୂର୍ବରୁ ଏଠି ଦେଖ, The six principal Hindu darshanas are? ତେଣୁ ଛଅଟା ଦର୍ଶନ ଅଛି ହିନ୍ଦୁରେ, ଆମର ବେଦିକ ଏଜ୍ରେ ଛଅଟା ଦର୍ଶନ ଅଛି। ସେ ଛଅଟା ଦର୍ଶନ ହେଉଛି ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ମୀମାଂସା ଦର୍ଶନ ଆଣ୍ଡ ବେଦାନ୍ତ। ବୁଝିଲା? 1, 2, 3, 4, 5, 6, ଏଇ ଛଅଟା ଦର୍ଶନ ଅଛି। ବଦରାୟନ କଥା ଆମେ କହିବା। ବଦରାୟନ ହେଉଛି ଅଥର ଅଫ୍ ବ୍ରହ୍ମସୂତ୍ର ଅର୍ ବେଦାନ୍ତ ସୂତ୍ର। ବେଦାନ୍ତ ସୂତ୍ର ବା ବ୍ରହ୍ମସୂତ୍ରର ଅଥର କିଏ? ବଦରାୟନ। ପତଞ୍ଜଳି କିଏ? ଫିଲୋସଫି ଅଫ୍ ଯୋଗ କଥା ପତଞ୍ଜଳି କହିଛନ୍ତି। କପିଳ କିଏ? ଫିଲୋସଫି ଅଫ୍ ସାଂଖ୍ୟ, ଫିଲୋସଫି ଅଫ୍ ସାଂଖ୍ୟ ଦର୍ଶନ ଯେଉଁଟା କପିଳ କହିଛନ୍ତି। ତାପରେ ବ୍ୟାସ କିଏ? ଅଥର ଅଫ୍ ମହାଭାରତ ବା ବେଦ। ବେଦ ବା ମହାଭାରତର ଅଥର କିଏ? ବ୍ୟାସ। ହେଲା, ଏତିକି ଏକ୍ସଟ୍ରା ଇନଫର୍ମେସନ୍ ୟା ପାଇଁ ଥିଲା। 12 ନମ୍ବର କ୍ୱେଶ୍ଚନ୍ ଦେଖ, Which of the following is the oldest text of ancient India? Ancient ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଟେକ୍ସଟଟା ୟା ଭିତରୁ କିଏ? ଋଗ୍ବେଦ। ଋଗ୍ବେଦ ହେଉଛି ଆନ୍ସିଏଣ୍ଟ ଟାଇମ୍ର ବା ଆନ୍ସିଏଣ୍ଟ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଟେକ୍ସଟ। ତେଣୁ ଋଗ୍ବେଦ ହେଇଯିବ ଏହାର ଆନ୍ସର୍। ହେଲା, 12 ନମ୍ବର ଗଲା। ତାପରେ 13 ନମ୍ବର ଦେଖିବା। India was named Bharat, ଇଣ୍ଡିଆଟା ଭାରତ ନାଁରେ ହେଇଛି, after the name of the Bharat clan. In which of the following Vedas is this clan first mentioned? କେଉଁ ବେଦରେ ଏଇ ଭାରତ କ୍ଲାନ୍ କଥା ଫାଷ୍ଟ ମେନସନ୍ଡ ହେଇଥିଲା? ଏଟା ମଧ୍ୟ ସେଇ ଋଗ୍ ବେଦରେ ମେନସନ୍ ହେଇଛି। 14 ନମ୍ବର ଦେଖ, Sanskrit. Sanskrit is a part of family of languages known as? ତେଣୁ ସାଂସ୍କ୍ରିଟଟା ଯେଉଁ କେଉଁ ଫ୍ୟାମିଲି ଲାଙ୍ଗୁଏଜର ଗୋଟେ ପାର୍ଟ ହେଲା? କେଉଁ ଲାଙ୍ଗୁଏଜର ଇଏ ହେଉଛି ପାର୍ଟ? ଇଏ ହେଉଛି ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜର ଗୋଟେ ପାର୍ଟ ସାଂସ୍କ୍ରିଟ। ତାପରେ 15 ନମ୍ବର ଦେଖ, How many Vedas are there in India literature of classical Hinduism? ତେଣୁ ଇଣ୍ଡିଆ ଲିଟରେଚର ବା କ୍ଲାସିକାଲ ହିନ୍ଦୁଇଜିମ୍ର କେତେଟା ବେଦ କଥା କୁହାଯାଇଛି? ଚାରିଟା ବେଦ କଥା କୁହାଯାଇଛି, ଫୋର୍ ବେଦ ହେଲା, ଋଗ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। Each Veda has four sub division. ପ୍ରତ୍ୟେକ ବେଦର ଚାରିଟା ସବ୍ ଡିଭିଜନ୍ ମଧ୍ୟ ଅଛି। ଦ ସଂହିତା, ସଂହିତାକୁ କ'ଣ ନା ମନ୍ତ୍ରଜ ଆଣ୍ଡ the ବେନିଡିକ୍ସନ୍, ବୁଝିଲା? ମନ୍ତ୍ର ଆଉ ବେନିଡିକ୍ସନ୍। ବେନିଡିକ୍ସନ୍ ମାନେ ଜଣଙ୍କର ଆଶୀର୍ବାଦ କାମନା କରିବା ଯେଉଁଟା ହେଲା, ଆଶୀର୍ବାଦ କରିବା ଯେଉଁଟା, ସେଇଗୁଡ଼ା। ତେଣୁ ସଂହିତା ଅଛି। ଅରଣ୍ୟକ ଅଛନ୍ତି। ଅରଣ୍ୟକ କ'ଣ? Text on ritual ceremony and sacrifice. ତାପରେ ଦା କ'ଣ ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ ଅଛି କ'ଣ?
କମେଣ୍ଟ୍ରିଜ୍ ଅନ୍ ରିଚୁଆଲ୍, ରିଚୁଆଲ୍ର କମେଣ୍ଟ୍ରି କଥା ଆଉ ସାକ୍ରିଫାଇଜ୍ର କମେଣ୍ଟ୍ରି କଥା। ଦ ଉପନିଷଦ, ଉପନିଷଦ କ'ଣ? ଟେକ୍ସଟ ଡିସ୍କସିଂ ମେଡ଼ିଟେସନ୍ କଥା, ଫିଲୋସଫି କଥା ଆଣ୍ଡ ସ୍ପିରିଚୁଆଲ୍ ନଲେଜ୍ କଥା। ସ୍ପିରିଚୁଆଲ୍ ନଲେଜ୍ ହଉ, ଫିଲୋସଫି ଦର୍ଶନ ହଉ, ମେଡ଼ିଟେସନ୍ କଥା ହଉ, ଏଗୁଡ଼ାକ ଉପନିଷଦରେ ବର୍ଣ୍ଣନା କରାହେଉଛି, ସେଇଟାକୁ କୁହାହେଉଛି। ଆଉ ବ୍ରହ୍ମାନନ୍ଦ କଥା ହେଉଛି କମେଣ୍ଟ୍ରି ଅନ୍ ରିଚୁଆଲ୍ ସାକ୍ରିଫାଇଜ୍, ବ୍ରହ୍ମାନନ୍ଦ କଥା। ତାପରେ ଅରଣ୍ୟକ ହେଉଛି ଟେକ୍ସଟ ଅନ୍ ରିଚୁଆଲ୍ ସେରିମନି ଆଉ ସାକ୍ରିଫାଇଜ୍, ସେଟା ହେଉଛି ଅରଣ୍ୟକ। ଆଉ ବେନେଡିକ୍ସନ୍ ଆଉ ମନ୍ତ୍ର ହେଉଛି, ସେଟା ହେଉଛି ସଂହିତା। ଏଗୁଡ଼ା ହେଉଛନ୍ତି ସବ୍ ଡିଭିଜନ୍ ଅଫ୍ ପ୍ରତ୍ୟେକ ବେଦ। ହେଲା, ପ୍ରତ୍ୟେକ ବେଦର ସବ୍ ଡିଭିଜନ୍ ହେଉଛନ୍ତି ଏଇମାନେ। ତାପରେ ଲାଇଫ୍ର ବେଦିକ ଏଜ୍ର ଆମ ଲାଇଫ୍ର ଚାରିଟା ଷ୍ଟେଜ୍ କଥା କୁହାଯାଇଥିଲା, ଫୋର୍ ଷ୍ଟେଜ୍ କଥା କୁହାଯାଇଥିଲା। କ'ଣ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାଣପ୍ରସ୍ଥ ଆଣ୍ଡ ସନ୍ନ୍ୟାସ। ଏଟାକୁ ସିରିଏଲି ମନେ ରଖିବ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାଣପ୍ରସ୍ଥ ଆଣ୍ଡ ସନ୍ନ୍ୟାସ। ହେଲା, କାହା ପରେ କେଉଁଟା, ଏଇଟା ସିରିଏଲି ମନେ ରଖିବ। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖ, How many Vedangas are there in total? Total କେତେଟା ବେଦାଙ୍ଗ ଅଛି? ଛଅଟା ବେଦାଙ୍ଗ ଅଛି। ହେଲା, ଛଅଟା ବେଦାଙ୍ଗ ଟୋଟାଲ ଅଛି। ବର୍ତ୍ତମାନ ଦେଖ, ସିକ୍ସ ବେଦାଙ୍ଗ। ସିକ୍ସ ବେଦାଙ୍ଗ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଏଇ ଛଅଟା ବେଦାଙ୍ଗ କଥା କହିଛି। ଏ ଶିକ୍ଷାଟା କାହାକୁ ବୁଝଉଛି? ଫୋନେଟିକ୍ସକୁ ବୁଝଉଛି। କଳ୍ପଟା କାହାକୁ ବୁଝଉଛି? ରିଚୁଆଲ କ୍ୟାନନକୁ ବୁଝଉଛି। ବ୍ୟାକରଣଟା ତ ସମସ୍ତେ ଜାଣିଛେ, ଗ୍ରାମାରକୁ ବୁଝଉଛି। ନିରୁକ୍ତ କାହାକୁ ବୁଝଉଛି? ଏକ୍ସପ୍ଲାନେସନ୍ କଥା ବୁଝଉଛି। ଛନ୍ଦ ହେଉଛି ବେଦିକ ମେଟର କଥା ବୁଝଉଛି। ଜ୍ୟୋତିଷ ସମସ୍ତେ ଜାଣିଛନ୍ତି, ଆଷ୍ଟ୍ରୋଲୋଜି କଥା ବୁଝଉଛି। ହେଲା, ଏଇ ଛଅଟା ବେଦାଙ୍ଗ ଅଛି। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖ, How many Mandalas are there in Rigveda? ଋଗ୍ବେଦରେ କେତେଟା ମଣ୍ଡଳ ଅଛି? 10ଟା ମଣ୍ଡଳ ଅଛି ବୋଲି ଆମେ ଆଗରୁ କହିସାରିଛେ, ତେଣୁ 10 ମଣ୍ଡଳ ଅଛି। 18 ନମ୍ବର କ୍ୱେଶ୍ଚନ୍ ଦେଖ, The language of Aryan text, Aryan ଟେକ୍ସଟର, ଆର୍ଯ୍ୟମାନଙ୍କ ଟେକ୍ସଟର ଲାଙ୍ଗୁଏଜ୍ କ'ଣ ଥିଲା? ଆର୍ଯ୍ୟମାନଙ୍କ ଟେକ୍ସଟର ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିଟ ଥିଲା। ବୁଝିଲା? ତାପର କ୍ୱେଶ୍ଚନ୍ ଦେଖ, 19 number, The iron implement site of Hastinapur was found in which present day state of India? ତେଣୁ ହସ୍ତିନାପୁରଟା ବର୍ତ୍ତମାନ କେଉଁ ଷ୍ଟେଟ୍ରେ ଇଏ ଫାଉଣ୍ଡ? ଇଏ ଉତ୍ତରପ୍ରଦେଶ। ହସ୍ତିନାପୁରଟା ହେଉଛି ବର୍ତ୍ତମାନ ଉତ୍ତରପ୍ରଦେଶର ଷ୍ଟେଟ୍ରେ। ତାପରେ 20 ନମ୍ବର ଦେଖ, As per Rig Vedic period, who among the following was a river goddess? ହେଲା, ତେଣୁ ୟା ଭିତରୁ ରିଭର ଗଡେସ୍ କିଏ? ଅଗ୍ନି, ସିନ୍ଧୁ, ଆରିକା, ଉଷା। ସିନ୍ଧୁ ହେଉଛି ରିଭର ଗଡେସ୍। ଆରିକା କ'ଣ? ଆରିକା ହେଉଛି ଗଡ୍ ଅଫ୍ ବ୍ୟୁଟି। ଉଷା ହେଉଛି ଗଡେସ୍ ଅଫ୍ ଡନ୍। ହେଲା, ମାନେ ସକାଳେ ସକାଳେ ଯେଉଁଟା, ଡନ୍ ହେଉଛି ପ୍ରଭାତ। 21 ନମ୍ବର ଦେଖ, In Rig Veda, there is a hymn in the form of a dialogue between sage Vishwamitra and two rivers that were worshipped as goddesses. ତେଣୁ ଋଗ୍ବେଦରେ ଗୋଟେ ହାଇମ୍ନ ଅଛି, ଯେଉଁଟାକି ଗୋଟେ ଡାଇଲଗ୍ ଫର୍ମର ଅଛି। କାହା କାହା ଭିତରେ? ବିଶ୍ୱାମିତ୍ର ଆଉ ଦୁଇଟା ରିଭର ଭିତରେ। ବୁଝିଲା? ବିଶ୍ୱାମିତ୍ର ଆଉ ଦୁଇଟା ରିଭର ଭିତରେ। ବର୍ତ୍ତମାନ ସେ କହୁଛି which these river, ସେଇ ଦୁଇଟା ରିଭର କିଏ? ଏଇଟା ଟିକେ ଭିତରୁ କ୍ୱେଶ୍ଚନ୍ ଅଛି। ହେଲା, ବିଶ୍ୱାମିତ୍ର ଆଉ ଦୁଇଟା ରିଭର ଭିତରେ କହୁଛି, ସେ ଦୁଇଟା ରିଭର କିଏ? ବ୍ୟାସ ଆଉ ସତଲେଜ। ସେ ଦୁଇଟା ରିଭର ହେଉଛି ବ୍ୟାସ ଆଉ ସତଲେଜ। ବ୍ୟାସ ଆଉ ସତଲେଜ ରିଭର ଆଉ ବିଶ୍ୱାମିତ୍ର ଭିତରେ ସେ ଡାଇଲଗ୍ ପ୍ରାକ୍ଟିସଟା ସେଇଟା ଅଛି। ତାପରେ 22 number, Which of the following statement about the Gotra practice in ancient India is true? ତେଣୁ ଆନ୍ସିଏଣ୍ଟ ଇଣ୍ଡିଆରେ ଗୋତ୍ର ପ୍ରାକ୍ଟିସ୍ ଭିତରେ କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ହେଉଛି ଟ୍ରୁ? କେଉଁ ଷ୍ଟେଟମେଣ୍ଟଟା ହେଉଛି ଟ୍ରୁ ନା men and women were expected to marry within the same gotra. Same ଗୋତ୍ରରେ ମେରି କରୁଥିଲେ କି? ନାଇଁ, ସେମ୍ ଗୋତ୍ରରେ ମେରି ହେଉନଥିଲା। ବି କହୁଛି people belonging to the same gotra were regarded as the descendant of the persons after whom the gotra was named. ହଁ, ଯେଉଁମାନଙ୍କ ମାନେ ସେଇ ଗୋତ୍ରର ତାଙ୍କ ପୂର୍ବପୁରୁଷ ଯେଉଁ ଗୋତ୍ର ଥିଲେ, ସେଇ ଗୋତ୍ର ଅନୁଯାୟୀ ଏମାନଙ୍କର ଗୋତ୍ର ନିର୍ଦ୍ଧାରଣ ହେଇଥାଏ। ତାପରେ ସି ଅପସନ୍ ଏଇଟା ହୋଇଯିବ ଠିକ୍ ଆନ୍ସର୍। ସି ଅପସନ୍ କ'ଣ ଦେଇଛି ଦେଖ, Women retained their father's gotra after marriage. Marriage ପରେ କ'ଣ ବାପାଙ୍କ ଗୋତ୍ର ରୁହେ? ନାଇଁ, ତା ସ୍ୱାମୀ ଘରର। ତାପରେ D, each gotra was named after a famous king. ଗୋତ୍ର ଗୁଡ଼ା ନାଇଁ, ଫେମସ୍ କିଙ୍ଗଙ୍କ ନାଁରେ ହେଇନି। ହେଲା, ତେଣୁ ଅପସନ୍ ନମ୍ବର ବି ହେଇଯିବ ୟାର ଠିକ୍ ଆନ୍ସର୍। ତାପରେ 23 ନମ୍ବର ଦେଖ, Which of the following varnas was responsible for protecting people and administering justice in ancient India? Ancient ଇଣ୍ଡିଆରେ କେଉଁ ବର୍ଣ୍ଣଟା, ଚାରିଟା ବର୍ଣ୍ଣ କଥା କହିଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ କିଏ ପ୍ରୋଟେକ୍ଟିଂ କଥା ଦେଖିଲା ମାନେ ସେ ହେଉଛି କ୍ଷତ୍ରିୟ। ତେଣୁ କ୍ଷତ୍ରିୟ ଆନ୍ସର୍ ହେଇଯିବ। ହେଲା, ତାପରେ 24 ନମ୍ବର ଦେଖ, Which of the following Vedas dealt with music? କେ ବେଦଟା ମ୍ୟୁଜିକ୍ ସହିତ ରିଲେଟେଡ୍? ମ୍ୟୁଜିକ୍ ସହିତ ସାମ ବେଦ ହେଉଛି ରିଲେଟେଡ୍। 25 ନମ୍ବର ଦେଖ। A person's Vedic approach and his relationship with society are determined by the four goals of life. Which of the following is not among these goals? ତେଣୁ ଗୋଟେ ପର୍ସନ୍ସର ଯେଉଁ ଚାରିଟା ଗୋଲ୍ କଥା କହିଛି, ୟା ଭିତରୁ କେଇଟା ତାର ଗୋଲ୍ ନୁହେଁ? ତେଣୁ ଚାରିଟା ଗୋଲ୍ କ'ଣ ସେଇଟା ଜାଣି ରଖିବା: ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ଗୋଲ୍ ଅଛି। ତେଣୁ ଏଠି ଅଛି ଧର୍ମ କଥା, ମୋକ୍ଷ କଥା, ଅର୍ଥ କଥା, କାମ କଥା ନାହିଁ। ତେଣୁ ଏ ସିଦ୍ଧିଟା ହେବନି, ହେଲା। ଏ ସିଦ୍ଧିଟା ଚାରିଟା ଗୋଲ୍ ଭିତରୁ ଏଇଟା ନୁହଁ। 25 ନମ୍ବର ପରେ 26 ନମ୍ବର ଦେଖ। The main collection of Vedic hymns are called. ତେଣୁ ବେଦିକ ହାଇମ୍ସର ମେନ୍ କଲେକ୍ସନଟାକୁ କ'ଣ କୁହନ୍ତି? ତାକୁ ସଂହିତା ବୋଲି କୁହନ୍ତି। ତାକୁ କୁହନ୍ତି ସଂହିତା, ହେଲା। କଲେକ୍ସନ୍ ଅଫ୍ ବେଦିକ ହାଇମ୍ସକୁ କୁହନ୍ତି ସଂହିତା। ତାପରେ 27 ନମ୍ବର ଦେଖ, ପୁରୁଷୁକ୍ତ, ହେଲା। Purusukta is a hymn from which Veda? କେଉଁ ବେଦରୁ ପୁରୁଷୁକ୍ତ କଥା ଆସିଛି? ପୁରୁଷୁକ୍ତ ଋକ୍ ବେଦରୁ ଆସିଛି, ହେଲା। 10 ନମ୍ବର ମଣ୍ଡଳଟା ପୁରୁଷୁକ୍ତ କଣ୍ଟେଣ୍ଟ କଥା କହିଛି, ହେଲା। ବର୍ତ୍ତମାନ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଖ ଏଠି। The word Veda comes from the root Vidi. ତେଣୁ ବେଦଟା କେଉଁଠୁ ଆସିଛି? ଏଇ ବିଧିରୁ ଆସିଛି, ଯାହା ମିନ୍ସ ହେଉଛି knowledge. It is also known as Shruti. ବେଦକୁ ମଧ୍ୟ ଶ୍ରୁତି କୁହନ୍ତି। The Aryan entered India through the Khyber Pass from Central Asia. Central ଏସିଆରୁ ଖାଇବର ପାସ୍ ଦେଇକି ଇଣ୍ଡିଆକୁ ଏଣ୍ଟର କରିଥିଲେ Aryan. The holy book of Iran, ଇରାନର Holi book ଧର୍ମଗ୍ରନ୍ଥକୁ କ'ଣ କୁହନ୍ତି? ଜେଣ୍ଡ ଅଭେସ୍ତା ବୋଲି କୁହନ୍ତି। Indicates entry of Aryan to India via Iran. Iran ଦେଇକି ଇଣ୍ଡିଆକୁ ଏଣ୍ଟ୍ରି କରିଛନ୍ତି ବୋଲି ଜେଣ୍ଡ ଆଭେସ୍ତାରେ ମେନସନ୍ ଅଛି। ଇଣ୍ଡିଆନ୍ ଆର୍ଲି ବେଦିକ ପିରିୟଡ଼, ହେଲା। ଆର୍ଲି ବେଦିକ ପିରିୟଡ଼ରେ Gavyuti was used to measure distance and Godhuli for time. ତେଣୁ ଆର୍ଲି ବେଦିକ ପିରିୟଡ଼ରେ ଗୋଧୂଳିକୁ ଟାଇମ୍ ମେଜର କରିବା ପାଇଁ ୟୁଜ୍ କରାହେଉଥିଲା ଆଉ ଗଭ୍ୟୁତିକୁ କ'ଣ ଡିଷ୍ଟାନ୍ସ ମେଜର କରିବା ପାଇଁ ୟୁଜ୍ କରାହେଇଥିଲା। ଫିଜିସିଆନ୍ସ we are called କ'ଣ? ବିଶାଖାସ। ଫିଜିସିଆନ୍ ମାନଙ୍କୁ ବିଶାଖାସ କୁହାହେଉଥିଲା ଆର୍ଲି ବେଦିକ ପିରିୟଡ଼ରେ। There ଷ୍ଟେପଲ୍ କ୍ରପ୍ କ'ଣ ଥିଲା? ଜବ ବା ବାର୍ଲି। ବାର୍ଲି ବା ଜବ ତାଙ୍କର ଷ୍ଟେପଲ୍ କ୍ରପ୍ ଥିଲା। In early Vedic period, religious importance was given to Indra and Agni. Indra ଆଉ ଅଗ୍ନିକୁ ରିଲିଜିୟସ୍ ଇମ୍ପୋର୍ଟାନ୍ସ ଦିଆହେଉଥିଲା ଆର୍ଲି ବେଦିକ ପିରିୟଡ଼ରେ। କିନ୍ତୁ ଲେଟର ବେଦିକ ପିରିୟଡ଼ରେ କ'ଣ ହେଲା? It was given to Prajapati the creator. ତେଣୁ ଲେଟର ବେଦିକ ପିରିୟଡ଼ରେ ରିଲିଜିୟସ୍ ଇମ୍ପୋର୍ଟାନ୍ସ ଦିଆହେଲା କାହାକୁ? ପ୍ରଜାପତି ଦ କ୍ରିଏଟରଙ୍କୁ, ବୁଝିଲା? Tax collection, tax collect sorry tax କଲେକ୍ଟରକୁ କ'ଣ କୁହାହେଉଥିଲା ନା ଭାଗଦୁଗା। ଭାଗଦୁଗାକୁ କୁହାହେଉଥିଲା ଟ୍ୟାକ୍ସ କଲେକ୍ଟର। ଟ୍ରେଜର ଯିଏ ଥିଲେ ତାକୁ କ'ଣ କୁହାହେଉଥିଲା? ତାକୁ କୁହାହେଉଥିଲା କ'ଣ? ସଂଗ୍ରହିତ। ତାକୁ କୁହାହେଉଥିଲା ସଂଗ୍ରହିତ। ତାପରେ ଟାଇପ୍ସ ଅଫ୍ ମ୍ୟାରେଜେସ୍। ବେଦିକ ପିରିୟଡ଼ରେ କେଉଁ କେଉଁ ଟାଇପ୍ର ମ୍ୟାରେଜ୍ ଥିଲା ଦେଖ। ବ୍ରହ୍ମା, ଦୈବ, ଆର୍ଷା, ପ୍ରଜାପତ୍ୟ, ଗନ୍ଧର୍ବ, ଅସୁର, ରାକ୍ଷସ, ପୈଶାଚ, ଅନୁଲୋମ, ହେଲା, ଆଉ ପ୍ରତିଲୋମ, ଏଇ ଟାଇପ୍ର ସବୁ ମ୍ୟାରେଜ୍ ଥିଲା। ଆଚ୍ଛା, ଅନୁଲୋମ ପ୍ରତିଲୋମ କ'ଣ ନା ଅନୁଲୋମ ମ୍ୟାରେଜ୍ ହେଉଛି ଯେତେବେଳେ ଗୋଟେ ହାୟାର ବର୍ଣ୍ଣର ମ୍ୟାନ୍ ଗୋଟେ ଲୋଆର ବର୍ଣ୍ଣର ଓମେନ୍କୁ ମ୍ୟାରେଜ୍ କରିବ, ହେଲା। ହାଇ କାଷ୍ଟ ଗୋଟେ ଲୋ କାଷ୍ଟ ଝିଅକୁ ଯଦି ମ୍ୟାରେଜ୍ କଲା, ତାକୁ ଅନୁଲୋମ ମ୍ୟାରେଜ୍ କୁହାହେଉଥିଲା। ପ୍ରତିଲୋମ କ'ଣ? ହାଇ କାଷ୍ଟର ଝିଅ ଲୋ କାଷ୍ଟର ପୁଅକୁ ଯଦି ମ୍ୟାରେଜ୍ କଲା, ତାକୁ କୁହନ୍ତି ପ୍ରତିଲୋମ, ବୁଝିଲା? ଆଉ ଏଇଟା ଯେଉଁ ଆମର ଯେଉଁ ପ୍ରଜାପତ୍ୟ, ବର୍ତ୍ତମାନ ଯେଉଁ କାର୍ଡ଼ରେ ଲେଖା ହୁଏ ଓଂ ପ୍ରଜାପତୟ ନମଃ, ତେଣୁ ଏ ଯେଉଁ ପ୍ରଜାପତ୍ୟ ସେଇଟା କ'ଣ? Marriage in which the father gave the girl without dowry and without demanding bride price. ତେଣୁ ବିନା ଯୌତୁକରେ ବା ମୁଁ ଝିଅ ଦେଲି ବୋଲି ସେ ଯେ ପଇସା ଡିମାଣ୍ଡ କରିବ, ସେଭଳିଆ ବିନା ଯୌତୁକରେ ଯେଉଁଟା ଝିଅ ଦାନ କରନ୍ତି, ତାକୁ ପ୍ରଜାପତ୍ୟ ବିବାହ ବୋଲି କୁହନ୍ତି, ବୁଝିଲା? ଆଉ ଯେଉଁ ରାକ୍ଷସ ମ୍ୟାରେଜ୍ ବାଇ କ୍ୟାପଚର, ରାକ୍ଷସ ମ୍ୟାରେଜଟା ହେଉଛି କ୍ୟାପଚର କରିକି ମ୍ୟାରେଜ୍ କରିବା ରାକ୍ଷସ କୁହନ୍ତି। ଆଉ ପୈଶାଚ ହେଉଛି ଫୋର୍ସଫୁଲି ଜଣଙ୍କୁ ମାନେ ସିଡ୍ୟୁସ୍ କରିକି ମ୍ୟାରେଜ୍ କରିବା, ସେଇଟା ପୈଶାଚ, ହେଲା। ଏ ବିଷୟରେ ବେଶୀ ଜାଣିବା ଦରକାର ନାହିଁ, ଏଗୁଡ଼ା ଆସିବନି ସେମିତିକା। ତାପରେ ଆସିଲା ବେଦିକ ରିଚୁଆଲ। ବେଦିକ ରିଚୁଆଲ କ'ଣ ନା ଅଶ୍ୱମେଧ, ବାଜପେୟ, ରାଜସୂୟ, ଏଇସବୁ ଯଜ୍ଞ ସବୁ ସେମାନେ କରୁଥିଲେ। ଏଗୁଡ଼ା ବେଦିକ ରିଚୁଆଲ ଥିଲା ସେତେବେଳେ। Samaveda collection of melody. It has 1603 verses, contain Dhrupad raga. ତେଣୁ ସାମବେଦ କଥା ଆମେ କହିଛେ, ମେଲୋଡ଼ି କଥା ସେଥିରେ ଇନକ୍ଲୁଡ଼ ଅଛି, ସିଙ୍ଗିଂ କଥା ଇନକ୍ଲୁଡ଼ ଅଛି ସେଥିରେ। 1603 ଭର୍ସେସ୍ ଅଛି ଆଉ ଧ୍ରୁପଦ ରାଗ ମଧ୍ୟ। ରାଗ କଥା କହିଲା ମାନେ ତ ମେଲୋଡ଼ିକୁ ବୁଝୁଛି, ସାମବେଦ କଣ୍ଟେନ୍ କରୁଛି। ୟଜୁର୍ବେଦ ଡିଲ୍ସ ୱିଥ୍ ସାକ୍ରିଫାଇଜ୍, ହେଲା। ତେଣୁ ସାକ୍ରିଫାଇଜ୍ କଥା ୟଜୁର୍ବେଦ ଡିଲ୍ କରୁଛି ଏବଂ ଦୁଇ ପ୍ରକାରର ଭାଗ କରାହେଇଛି, ଆମେ କହିଥିଲେ ହ୍ୱାଇଟ୍ ଆଉ ବ୍ଲାକ୍, ଶୁକ୍ଳ ୟଜୁର୍ବେଦ ଆଉ କୃଷ୍ଣ ୟଜୁର୍ବେଦ, ହେଲା। ତା ଅଥର୍ବ ବେଦ ଡିଲ୍ସ ୱିଥ୍ ମ୍ୟାଜିକ୍।
ଅଥର୍ବ ବେଦ ମ୍ୟାଜିକ୍ କଥା କହୁଛି। 20 କାଣ୍ଡ, କାଣ୍ଡ ବା ବୁକ୍ କୁହନ୍ତି ସେଇଟା। ଅଥର୍ବ ବେଦରେ 20ଟା କାଣ୍ଡ ଅଛି, 711 ହାଇମ୍ସ ମଧ୍ୟ ଅଛି। ବ୍ରାହ୍ମଣ। ବ୍ରାହ୍ମଣ ହେଉଛି they explains the hymns of Veda. ତେଣୁ ବେଦର ହାଇମ୍ସ ଗୁଡ଼ାକୁ ଏକ୍ସପ୍ଲେନ୍ କରନ୍ତି କିଏ? ବ୍ରାହ୍ମଣ। ଋଗ୍ବେଦ। ଋଗ୍ବେଦ ହେଉଛି କୌଶିତକୀ ଆଣ୍ଡ ଅତ୍ରିୟା। ତେଣୁ ଋଗ୍ବେଦ ସହିତ ରିଲେଟେଡ୍ ବ୍ରାହ୍ମଣ କିଏ ନା କୌଶିତକୀ ଆଉ ଅତ୍ରିୟା ହେଉଛନ୍ତି ଋଗ୍ବେଦ ରିଲେଟେଡ୍ ବ୍ରାହ୍ମଣ। ବ୍ରାହ୍ମଣମାନେ ସେମାନେ ହେଉଛି ବେଦକୁ ଏକ୍ସପ୍ଲେନ୍ କରିବେ, ବୁଝିଲା? ତେଣୁ ଋଗ୍ବେଦ ସହିତ ରିଲେଟେଡ୍ ବ୍ରାହ୍ମଣ ହେଉଛନ୍ତି କୌଶିତକୀ ଆଉ ଅତ୍ରିୟା। ୟଜୁର୍ବେଦ ସହିତ ରିଲେଟେଡ୍ ବ୍ରାହ୍ମଣ ହେଉଛନ୍ତି ତୈତ୍ରିୟା ଆଉ ଶତପଥ। ଆଉ ସାମବେଦ ସହିତ ରିଲେଟେଡ୍ ବ୍ରାହ୍ମଣ ହେଉଛନ୍ତି ପଞ୍ଚଭିଷ ଆଉ ଜାମିନେୟ। ଅଥର୍ବ ବେଦ ସହିତ ରିଲେଟେଡ୍ ବ୍ରାହ୍ମଣ ହେଉଛି ଗୋପାଥ, ବୁଝିଲା? ଏମାନେ ହେଉଛନ୍ତି ଯିଏ ଯାହା ରିଲେଟେଡ୍ ବେଦ ସହିତ ଏଇ ବ୍ରାହ୍ମଣମାନେ। ତାପରେ ଅରଣ୍ୟକ କଥା କ'ଣ ଦେଇଛି? ଅରଣ୍ୟକ କ'ଣ କୁହନ୍ତି ନା କଲ୍ଡ ଫରେଷ୍ଟ ବୁକ୍। ଅରଣ୍ୟକକୁ ଫରେଷ୍ଟ ବୁକ୍ ମଧ୍ୟ କୁହନ୍ତି। ଫର୍ମ ଏ ବ୍ରିଜ୍ ବିଟୱିନ୍ କର୍ମମାର୍ଗ ଆଉ ଜ୍ଞାନ ମାର୍ଗ। କର୍ମମାର୍ଗ ଆଉ ଜ୍ଞାନ ମାର୍ଗ ଭିତରେ ଗୋଟେ ବ୍ରିଜ୍ ଫର୍ମ କରେ କିଏ? ଏଇ ଅରଣ୍ୟକ। ଉପନିଷଦ କ'ଣ? Means to sit near someone's. ଜଣକ ନିୟରରେ ସିଟ୍ କରିବାକୁ ଉପନିଷଦ ବୋଲି କୁହନ୍ତି। ଅଲସୋ କଲ୍ଡ ଦ ବେଦାନ୍ତ। ବେଦାନ୍ତ ମଧ୍ୟ ୟାକୁ କୁହନ୍ତି। ନମ୍ବର ଅଫ୍ ଉପନିଷଦ ହେଉଛି 108। 108ଟା ଆମର ଉପନିଷଦ ଅଛି। Main source of Indian philosophy. ତେଣୁ ଇଣ୍ଡିଆନ୍ ଫିଲୋସଫିର ମେନ୍ ସୋର୍ସ ହେଉଛି କିଏ? ଉପନିଷଦ। ହେଲା, main source of Indian philosophy କିଏ? ଉପନିଷଦ। 108ଟା ଉପନିଷଦ ଅଛି। Smriti explain rules and regulation in Vedic life. Vedic ଲାଇଫ୍ର rule regulation କଥା କିଏ ଏକ୍ସପ୍ଲେନ୍ କରେ? ସ୍ମୃତି। ତାପରେ ବେଦାଙ୍ଗ। ବେଦାଙ୍ଗ କଥା ଆମେ ପୂର୍ବରୁ କହିସାରିଛେ, ଛଅଟା ବେଦାଙ୍ଗ ଅଛି, ହେଲା। ଆଉ ଦର୍ଶନ। ଦର୍ଶନ ମଧ୍ୟ ଛଅଟା ଦର୍ଶନ ଅଛି, ପୂର୍ବରୁ କହିଛେ, କିନ୍ତୁ ଛଅଟା ଦର୍ଶନର ଡିଟେଲ୍ କହିନଥିଲେ, କିନ୍ତୁ ବେଦାଙ୍ଗର ଡିଟେଲ୍ କହିଥିଲେ। ଏଇ ଛଅ ଦର୍ଶନର ଡିଟେଲ୍ ଦେଖ। ନ୍ୟାୟ ଦର୍ଶନ। ନ୍ୟାୟ ଦର୍ଶନ କିଏ ନା ଗୌତମ। ବୈଶେଷିକ ଦର୍ଶନ କିଏ? କଣାଦ ଋଷି। ସଂଖ୍ୟା ଦର୍ଶନ ହେଉଛି କପିଳ। ଯୋଗ ଦର୍ଶନ ହେଉଛି ପତଞ୍ଜଳି। ପୂର୍ବ ମୀମାଂସା ହେଉଛି ଯାମିନୀ। ଉତ୍ତର ମୀମାଂସା ହେଉଛି ବଦରାୟନ ଅର ବ୍ୟାସ। ବୁଝିହେଲା? ଏଥିରୁ ଗୋଟେ ଆମେ MCQ ମଧ୍ୟ ଆଣିଥିଲୁ, ଯାମିନୀ କଥା ଆଣିଥିଲୁ। ସେଇ MCQ ତଳେ ଆମେ ପତଞ୍ଜଳି କଥା ବି ବର୍ଣ୍ଣନା କରିଦେଇଥିଲୁ, କପିଳ କଥା ମଧ୍ୟ ବର୍ଣ୍ଣନା କରିଥିଲୁ। ବୁଝିହେଲା? ତାପରେ ଆସ ନମ୍ବର ଅଫ୍ ପୁରାଣ। ପୁରାଣ ସଂଖ୍ୟା କେତେ? ନମ୍ବର ପୁରାଣ ହେଉଛି 18। The family of Rig Vedic Aryan was patriarchal. ତେଣୁ ରିଗ୍ ବେଦର ଯେଉଁ ଆର୍ଯ୍ୟମାନଙ୍କର ଫ୍ୟାମିଲି ହେଉଛି ପ୍ୟାଟ୍ରିଆର୍କାଲ, ମାନେ କ'ଣ ନା ପିତୃକୈନ୍ଦ୍ରିକ। ପିତୃକୈନ୍ଦ୍ରିକ ମାନେ ବାପା କୈନ୍ଦ୍ରିକ। ସେଇଟା ଫ୍ୟାମିଲି ଗୁଡ଼ା ବାପା ଯାହା କହିବେ ସେଇଆ ହୁଏ। ବୁଝିଲା? ତ ଇଏ ଥିଲା ଆମର ବେଦିକ ପିରିୟଡ଼ ବିଷୟରେ। ଆଉ MCQ ମାଧ୍ୟମରେ ଡିଟେଲ୍ ମଧ୍ୟ ଆମେ କଭର ଅପ୍ କରିଦେଲୁ। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ପାଇଁ ଇଏ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ୟା ରିଲେଟେଡ଼୍ ଆଉ ଏକ୍ସଟ୍ରା MCQ ମଧ୍ୟ ଆମେ ଅଲଗା ଭିଡ଼ିଓରେ ଆଣିବୁ। ଇଏ ବେସିକ୍ ଜିନିଷ ଆପଣଙ୍କର କ୍ଲିୟର ହେଇଗଲେ ମୋତେ ଲାଗୁଛି ଯଦି ଆମ ବେଦିକ ପିରିୟଡ଼କୁ ଟଚ୍ କରିବ ଯଦି ଆମ LTR ପ୍ରିଲିମ୍ଟା, ଦେନ୍ ୟାରି ଭିତରୁ କିଛି ନା କିଛି କ୍ୱେଶ୍ଚନ୍ ଆପଣ ପାଇଯିବେ। ବୁଝିଲା? ବର୍ତ୍ତମାନ ଏ ଯେଉଁ ବେଦିକ ଏଜ୍ର 16ଟା ମହାଜନପଦ ଥିଲା, ସେ 16ଟା ମହାଜନପଦ ଭିତରୁ ସେଇ କାହାର କ୍ୟାପିଟାଲ କ'ଣ ଆଉ ପ୍ରେଜେଣ୍ଟ ଡେ ଲୋକେସନ୍ କ'ଣ, ସେ କଥା ଆମେ ଏଠି ଆଣିଛୁ। ପ୍ରେଜେଣ୍ଟ ଡେ ଲୋକେସନ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏଇ ଯେଉଁ 16ଟା ମହାଜନପଦର କ୍ୟାପିଟାଲ କ'ଣ ଥିଲା ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ଟିକେ ଦେଖିନେବା ଆସନ୍ତୁ ଯେ ମହାଜନପଦ କାଶୀ, କାଶୀର କ୍ୟାପିଟାଲ କ'ଣ ଥିଲା? ବାରାଣାସୀ। କାଶୀର ଥିଲା ବାରାଣାସୀ। କୋଶାଳର ଥିଲା ଶ୍ରାବସ୍ତୀ। ଅଙ୍ଗର ଥିଲା କ'ଣ ନା ଚମ୍ପାନଗରୀ। ମଗଧର ଥିଲା କ'ଣ? ଗିରିରାଜ ବା ରାଜଗୃହ ତାକୁ କୁହନ୍ତି। ଭାଜି ଯେଉଁ ମହାଜନପଦ ଥିଲା ତାର କ୍ୟାପିଟାଲ କ'ଣ ଥିଲା? ବୈଶାଳୀ ଥିଲା। ମଲ୍ଲର ଥିଲା ହେଉଛି କୁଶୀନଗର ଥିଲା ଏଣ୍ଡ କ'ଣ ପାଭାପୁରୀ ମଧ୍ୟ ଥିଲା। ଚେଦି ଯେଉଁ ମହାଜନପଦ ଅଛି ତାର କ୍ୟାପିଟାଲ ଥିଲା କ'ଣ? ଶୁକ୍ତିମତୀ। ଆଉ ବତ୍ସାର ହେଉଛି କୌଶାମ୍ବୀ। ଆଉ କୁରୁର ଥିଲା ହସ୍ତିନାପୁର ଥିଲା, ଇନ୍ଦ୍ରପ୍ରସ୍ଥ ଥିଲା ଏଣ୍ଡ ଇସୁକାରା ମଧ୍ୟ ଥିଲା। ପାଞ୍ଚାଳର ଥିଲା କ'ଣ ନା ଅହିଛତ୍ର ଏଣ୍ଡ କାମ୍ପିଲ୍ୟ। ଆଉ ମତ୍ସ୍ୟ ମହାଜନପଦର ଥିଲା କ୍ୟାପିଟାଲ କ'ଣ ନା ବିରାଟନଗର। ଆଉ ସୁରସେନର ଥିଲା ହେଉଛି ମଥୁରା। ତାପରେ ଆଶାକା ଯେଉଁ ମହାଜନପଦ ତାର କ୍ୟାପିଟାଲ ଥିଲା କ'ଣ ନା ପୌଦାନ୍ୟା। ତାପରେ ଅବନ୍ତୀର ଥିଲା ଉଜ୍ଜୟିନୀ। ତାପରେ ଗାନ୍ଧାରର ଥିଲା ତକ୍ଷଶିଳା। ଆଉ କମ୍ବୋଜର ଥିଲା ରାଜପୁର। ହେଲା ତ ଏଇଗୁଡ଼ା ଥିଲା ତାର କ୍ୟାପିଟାଲ ମହାଜନପଦମାନଙ୍କର। 16ଟା ମହାଜନପଦ ଟୋଟାଲ, ତାର କ୍ୟାପିଟାଲ ଏଗୁଡ଼ା। ହେଲା, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା କରିବେ। Thank you.